ମୁଁ ହେଉଛି ଶ୍ରାବଣୀ ଅପା। ମୋତେ ଦର୍ଶକ ବନ୍ଧୁମାନେ ଏଇ ପରିଚୟ ସେ ତାଙ୍କ ତରଫରୁ ଦେଇଛନ୍ତି। ତାଙ୍କର ସେ ଡାକ ଶୁଣି ମୁଁ ନିଜକୁ ଗର୍ବିତ ଫିଲ୍ କରେ।
ଅଦିନର ଶ୍ରାବଣର ଭିଜା ଭିଜା ବର୍ଷାରେ ଦର୍ଶକ ରାତି ସାରା ଭିଜନ୍ତି, ମନେ ରଖନ୍ତି। ଶ୍ରାବଣୀ ଅପାକୁ ଦେଖିଲେ ଦର୍ଶକଙ୍କ ମନରେ ଗୋଟେ ମାହୋଲ ପରିବର୍ତ୍ତନ ହୁଏ। କ'ଣ କହିବେ ଏ ବିଷୟରେ?
ଦର୍ଶକ ବନ୍ଧୁ ମୋର ଦେବତା। ତାଙ୍କର ଭଲ ପାଇବା ଆଉ ତାଙ୍କୁ ମୁଁ ଉତ୍ସାହ ଯଦି ଦେଇପାରୁଥାଏ, ସେଇଟା ମୁଁ କହୁଛି ମୋ ପାଇଁ ଗୋଟେ ଭଗବାନଙ୍କର ବଡ଼ ଆଶୀର୍ବାଦ, ତା ଛଡ଼ା ଆଉ କିଛି ନୁହେଁ।
ଅନେକ ଦିନ ଯାତ୍ରା ମଞ୍ଚରେ ଅପା ଅଭିନୟ କଲେଣି, ପାଖାପାଖି କେତେ ବର୍ଷ ହେଇଯିବ ଅଭିନୟ ଜୀବନ?
ଦୀର୍ଘ 25 ବର୍ଷ ହେଲାଣି।
ଚଳିତ ବର୍ଷ ଗ୍ରାଣ୍ଡ ମହଲ ମଞ୍ଚରେ କେତେ ଖଣ୍ଡ ନାଟକ ନେଇ ଆପଣ ମଇଦାନରେ ଖେଳି ଚାଲିଛନ୍ତି?
ମୁଁ ଚାରିଖଣ୍ଡ ନାଟକରେ ପାଠ କରୁଛି ଆଉ ଚାରିଖଣ୍ଡ ନାଟକରେ ମୋର ଭିନ୍ନ ଭିନ୍ନ ଚରିତ୍ର ନେଇ ପାଠ କରୁଛି।
ଶ୍ରାବଣୀ ଅପା ଯେତେବେଳେ ମଞ୍ଚକୁ ଏଣ୍ଟ୍ରି ମାରନ୍ତି, ଗୋଟେ ଚାନ୍ଦ ଚାନ୍ଦ ଲାଗିଯାଏ, ଗୋଟେ ଧମାଲ ମଚାନ୍ତି ଏବଂ ଗୋଟେ ନିଆରା ଲୁକ୍ ଷ୍ଟାଇଲ୍ ଗେଟଅପ୍ରେ ଏଣ୍ଟ୍ରି ମାରନ୍ତି। କ'ଣ ରହିଛି ଆ ପଛର ରହସ୍ୟ?
ରହସ୍ୟ ହେଉଛି ମୋର ଦର୍ଶକ ବନ୍ଧୁମାନଙ୍କୁ ଭଲ ପାଇବା ଆଉ ଦର୍ଶକ ବନ୍ଧୁମାନଙ୍କର ମୋ ପ୍ରତି ଆଶୀର୍ବାଦ ଆଉ ଭଲ ପାଇବା।
ସବୁବେଳେ ଦର୍ଶକମାନଙ୍କୁ ହସଉଥିବା, କନ୍ଦଉଥିବା ଶ୍ରାବଣୀ ଅପା, ଚଳିତ ବର୍ଷ ଯେଉଁ ଚରିତ୍ର ଗୁଡ଼ିକ ମିଳିଛି ଗ୍ରାଣ୍ଡ ମହଲ ମଞ୍ଚରେ, କେତେ ଆତ୍ମସନ୍ତୋଷ ମିଳିଛି?
ବହୁତ ଆତ୍ମସନ୍ତୋଷ ମୁଁ ପାଉଛି। ପ୍ରତ୍ୟେକ ନାଟକରେ ଭିନ୍ନ ଭିନ୍ନ ଚରିତ୍ର, ଭିନ୍ନ ଭିନ୍ନ ଡାଇଲଗ। ମୋ ପ୍ରତି ଦୟା କୃପା କରିଛନ୍ତି ଆମର ବଳିଷ୍ଠ ପରିଚାଳକ ଫକବାବୁ। ମୁଁ ତାଙ୍କୁ ଏଇ ମାଧ୍ୟମରେ ନମସ୍କାର ଜଣାଉଛି।
ଦର୍ଶକମାନଙ୍କର ଘରେ ଘରେ ପରିଚିତ ଚେହେରା, ଘରେ ଘରେ ମଧ୍ୟ ଆପଣଙ୍କର ଦର୍ଶକ ଅଛନ୍ତି। କ'ଣ କହିବେ ଅପା, ଯେଉଁ ଦର୍ଶକମାନେ ଆପଣଙ୍କୁ ଏତେ ସାରା ବର୍ଷ ଧରି ଭଲ ପାଇବା ଦେଇଛନ୍ତି, ଆପଣ ଅଭିନୟକୁ ଭଲ ପାଉଛନ୍ତି, ଦର୍ଶକମାନଙ୍କୁ କ'ଣ ମେସେଜ ଦେବେ?
ଦର୍ଶକ ବନ୍ଧୁମାନଙ୍କୁ ମେସେଜ କ'ଣ ଦେବି? ମେସେଜ ଏତିକି ଦେବି, ବିଶେଷ କରି ମାଆମାନଙ୍କୁ, ବାପାମାନଙ୍କୁ, ମୁଁ ବି ମା' ହେଇସାରିଲିଣି। ଚାଲିବାର ଅଛି ଚାଲନ୍ତୁ, ଥକନ୍ତୁନି। ଯେପର୍ଯ୍ୟନ୍ତ ଚାଲି ପାରୁଛନ୍ତି ଚାଲନ୍ତୁ। ଯଦି ନ ଚାଲିପାରିବେ, ଆପଣ ଯାହାକୁ ଚାଲିବା ଶିଖେଇଥିବେ, ଦିନ ଆସିବ ଆପଣଙ୍କୁ ସେ ହାତ ଟାଣି ବସେଇଦେବ। ଯାହାକୁ ଆପଣ ଖାଦ୍ୟ ଦେଇଥିବେ, ଦିନ ଆସିବ ଆପଣଙ୍କ ପେଟରୁ ପାଟିରୁ ଖାଦ୍ୟ ସେ ଛଡ଼େଇ ନେବ। ସେଥିପାଇଁ ନିଜ ମନକୁ ଦୃଢ଼ତା ରଖନ୍ତୁ, ନିଜେ ଚାଲନ୍ତୁ, ନିଜେ ବଞ୍ଚନ୍ତୁ। ଯଦି କର୍ତ୍ତବ୍ୟ କାହା ପ୍ରତି ଅଛି, କର୍ତ୍ତବ୍ୟ କରିଚାଲନ୍ତୁ। ଶେଷ ଶେଷ କଥା ଭଗବାନ ବିଚାର କରିବେ।
କେବଳ ଯାତ୍ରା ମଞ୍ଚରେ ଅଭିନେତ୍ରୀ ନୁହଁ, ଗାୟିକା, ନାୟିକା, ଅଭିନେତ୍ରୀ, ଉପସ୍ଥାପିକା, ସବୁ ପ୍ରକାର ପରିସ୍ଥିତିରେ ଦର୍ଶକଙ୍କୁ ଆପଣ ସାମ୍ନା କରନ୍ତି। କେବେ ମନରେ ଦୁଃଖ ଆଣିଛନ୍ତି, ଯାତ୍ରା ମଞ୍ଚଠୁ ଦୂରେଇ ଯିବେ କେବେ?
ନା, ମୁଁ ଦିନେ ଦୂରେଇ ଯିବି ବୋଲି ସ୍ୱପ୍ନ ନେଇ କରିଥିଲି। ଭାବିଥିଲି ଆଉ ଯାତ୍ରା ଇଣ୍ଡଷ୍ଟ୍ରିକି ଆସିବିନି, ଘରେ ପିଲା ଛୁଆ ସଂସାର ସ୍ୱାମୀ ନେଇକି ମୁଁ ମୋ ପରିବାର ନେଇକି ବାହିକି ଚାଲିବି। କିନ୍ତୁ ସମୟ ମୋତେ ତାହା କରେଇ ଦେଲା ନାହିଁ। ପୁଣି ଏ ଯାତ୍ରା ଇଣ୍ଡଷ୍ଟ୍ରିଜକି ନେଇ ଆସିଲା। ଆଶା ରଖିଛି, କହିପାରିବିନି, ମ୍ୟାନ୍ ପ୍ରପୋଜେସ୍, ଗଡ଼୍ ଡିସ୍ପୋଜେସ୍। ଭଗବାନ କ'ଣ କରିବ, ମୋ ଚିନ୍ତାଧାରା ଭିତରେ ଭଗବାନ ଯଦି ନ ରଖିପାରିଥାନ୍ତି, କିନ୍ତୁ ମୋ ଚିନ୍ତାଧାରା ଅଛି। ସ୍ୱର୍ଗତ ଜଗା ଭାଇ କମେଡ଼ି ଆର୍ଟିଷ୍ଟ ମୋ ସାମ୍ନାରେ କଳିଙ୍ଗ ଗଣନାଟ୍ୟରେ ପ୍ରୋଗ୍ରାମ କରୁଥିବା ଅବସ୍ଥାରେ ତାଙ୍କୁ କରୋନା ହେଲା। ଆଉ ଯେଉଁଦିନ ସେ ଘରକୁ ଗଲେ, ତା 2 ଦିନ ବାଦ ସେ ଚାଲିଗଲେ। ମୁଁ ଭଗବାନ ଡାକୁଛି, ଏମିତି କଳା ପରିବେଷଣ କରୁ କରୁ ମଞ୍ଚରେ ମୋ ଜୀବନ ଚାଲିଯାଉ ଆଉ ମୋ ଦର୍ଶକ ପରିବାର ମୋ ଶବ ଉଠାନ୍ତୁ। ଆଉ ସେକେଣ୍ଡ କିଛି ମୋର ଆଶା ନାହିଁ, ସ୍ୱପ୍ନ ନାହିଁ।
ଶ୍ରାବଣୀ ଅପାଙ୍କର ଯାତ୍ରାରେ ଗୋଟେ କ୍ରେଜ୍ ଅଛି, ଥିଲା, ରହିଛି, ଆଗାମୀ ଦିନରେ ରହିବ ବୋଲି ଆମର ଆଶା ଅଛି। ମାତ୍ର ଆଉ ହାତ ଗଣତି କେତେଟା ମାସ, ଅପା କେତେ ସଜ ହେଉଛନ୍ତି ନୂଆ ବର୍ଷ ପାଇଁ?
ନୂଆ ବର୍ଷ ପାଇଁ ବର୍ଷ ସାରା ତ ଆଜ୍ଞା ସଜ। କଳାକାର ଜୀବନର ସବୁବେଳେ ରଜ, ଆଉ ବର୍ଷ ପାଇଁ କ'ଣ ସଜ? ସବୁବେଳେ ସଜ ଆଜ୍ଞା।
ଆଉ ଆସନ୍ତା ସିଜନ ପାଇଁ କିଛି ନୂଆ ଭେଟି ଦେବେ ବୋଲି ଦର୍ଶକମାନଙ୍କୁ ଅପା ଆଶା କରୁଛନ୍ତି କି?
ନିଶ୍ଚିତ ଭାବରେ। ଭେଟି ନୁହେଁ, ମୁଁ ଚିନ୍ତା କରିଛି ଦର୍ଶକ ବନ୍ଧୁମାନଙ୍କୁ ଆହୁରି 2 ଡବଲ ଇନକ୍ରିଜ୍ କରେଇ ଦେବା ପାଇଁ। କ'ଣ ଏ ବୟସରେ ମୁଁ ମୋ ଦର୍ଶକ ବନ୍ଧୁମାନଙ୍କୁ ପ୍ରେମ କରେନି, ଭଲ ପାଏ। ଭଲ ପାଇବା, ପ୍ରେମ, ଲାଇକ୍ ଲଭ୍ ଭିତରେ ହେନ୍ ହେଭେନ୍ ଡିଫରେନ୍ସ। ମୁଁ ମୋ ଦର୍ଶକ ବନ୍ଧୁମାନଙ୍କୁ ଲାଇକ୍ କରେ। ଏ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଜଣେଇଦେବି ଯେ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ମୋ ପ୍ରତି ଯାହା ଅଛି, ମୁଁ ସେମିତି ଚାଲିବି। ଆଉ ଦର୍ଶକ ବନ୍ଧୁମାନଙ୍କର ଏଣ୍ଟରଟେନମେଣ୍ଟ ଆହୁରି ଅଧିକ ଅଧିକକୁ ବଢ଼େଇ ନେବା ପାଇଁ ଯଦି ଦର୍ଶକ ବନ୍ଧୁମାନେ ମୋତେ ସାଥ ଦିଅନ୍ତି।
ଅପା।
ଆମେ ଚାହୁଁଛୁ ଶେଷରେ ଆପଣଙ୍କ ମୁହଁରୁ ପଦେ ଦମଦାର ସଂଳାପ, ଚଳିତ ବର୍ଷର କିଛି ଆକର୍ଷଣର ଝଲକ।
ଆଜିର ନାଟକ କହୁଛି, ଆଜିର ନାଟକ ହେଉଛି ବଞ୍ଚିବାକୁ ହେବ ଏକା ଏକା। ଜୀବନରେ ସବୁକିଛି ପାଇଛି ମୁଁ, ଜୀବନରେ ସବୁକିଛି ପାଇଛି ମୁଁ। ଆପଣ ପରା କହୁଥିଲେ ରାଜା ସାହେବ, ସୁମନ୍ତ ସଙ୍ଗୀତା ଆମ ଦି ଜଣ ଗୋଟେ ଗୋଟେ ପୁଅ ଝିଅ, କାଳେ ସମ୍ପର୍କରେ ବାଧା ଆସିବ। ଆପଣମାନେ ମାତୃତ୍ୱରୁ ବଞ୍ଚିତ କଲେ। ଦୁନିଆ ଆଖିରେ ମୁଁ ବନ୍ଧ୍ୟାର ପରିଚୟ ନେଲି। ମନ ଦୁଃଖ କରିନି। ଆପଣଙ୍କ ଭଳି ଦେବତାକୁ ପାଇ ମୋ ନାରୀ ଜୀବନ ସାର୍ଥକ ପାଇଛି, ସାର୍ଥକ ପାଇଛି, ସାର୍ଥକ ପାଇଛି।
Yeah.